ପାଟଣାଗଡ ଥାନାରେ ନିଲାମ ହେବ 73ଟି ଜବତ ହୋଇଥିବା ମୋଟରସାଇକେଲ। ସୂଚନା ଦେଇଛନ୍ତି ପାଟଣାଗଡ଼ ଥାନା ଅଧିକାରୀ ଅନନ୍ତ ପ୍ରଧାନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନାରେ 5/6/2021 ମସିହା ଆଗରୁ 73 ଗୋଟି ଦାବିହୀନ ମୋଟର ସାଇକେଲ ଜବତ ହୋଇ ପାଟଣାଗଡ଼ ଥାନା ପ୍ରାଙ୍ଗଣରେ ରଖାହୋଇଅଛି। ଆଜି ଯାଏଁ ଏହି ମୋଟର ସାଇକେଲ ଗୁଡ଼ିକର କୌଣସି ଦାବିଦାର ନଥିବାରୁ ଏସଡିଏମ୍ ପାଟଣାଗଡ଼ଙ୍କ ଆଦେଶ ମୁତାବକ 73 ଗୋଟି ଭିତ୍ତିହୀନ ମୋଟର ସାଇକେଲ ଗୁଡ଼ିକୁ ବଲାଙ୍ଗୀର ଜିଲ୍ଲା ଆକ୍ସନ କମିଟିକୁ ନିଲାମ କରିବା ପାଇଁ ଆଦେଶ ଦେଇଅଛି। ତେଣୁ କୌଣସି ବ୍ୟକ୍ତି ଯଦି ସେହି 73 ଗୋଟି ଭିତ୍ତିହୀନ ମୋଟର ସାଇକେଲର ମାଲିକାନା ଦାବି କରନ୍ତି, ତେବେ ଆସନ୍ତା 7 ଦିନ ମଧ୍ୟରେ ପାଟଣାଗଡ଼ ଥାନା ବଲାଙ୍ଗୀରରେ ସେମାନଙ୍କର ଗାଡ଼ିର ଉପଯୁକ୍ତ କାଗଜପତ୍ର ଦେଖାଇ ଥାନାରୁ ଗାଡ଼ି ନେଇପାରିବେ। ଯଦି 7 ଦିନ ମଧ୍ୟରେ କେହି ଏହି 73 ଗୋଟି ଭିତ୍ତିହୀନ ମୋଟରସାଇକେଲକୁ ଦାବି କଲେ ନାହିଁ, ତେବେ ଏହି ମୋଟରସାଇକେଲ ଗୁଡ଼ିକ ନିଲାମ ପାଇଁ ଯିବ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।